ଘରେବସିଆରାମରେଶିଖିପାରିବେଚାରିଚକିଆଯାନ। କିଛି ଅଦରକାରୀ ଲୁହାଖଣ୍ଡ, କାର୍ଡବୋର୍ଡ ଏବଂ ମାଉସକୁ କମ୍ପ୍ୟୁଟର ସହ ସଂଯୋଗ କରି ଅଭିନବ ଉପାୟରେ କାର ଚଳାଇବାର ମଜା ନେଉଛନ୍ତି ବୋରିଗୁମାର ବି ପବିଲ ଦୋରା। ଲକଡାଉନ ସମୟରେ ତାଙ୍କ ମୁଣ୍ଡକୁ ଜୁଟିଥିଲା କାର ଚଳାଇବାର ସଉକ। କିନ୍ତୁ କରୋନା କଟକଣାରେ ତାଙ୍କ ସଉକରେ ବାଧା ପଡ଼ିଥିଲା। ସେ ଘରେ ବସି ଇଣ୍ଟରନେଟ୍ ମାଧ୍ୟମରେ କିପରି ଘରେ ଚାରିଚକିଆ ଯାନ ଚଳାଇ ପାରିବେ ସେ ନେଇ ଅଣ୍ଟା ଭିଡ଼ିଥିଲେ। ମା ବାପାଙ୍କ ସହାୟତା ଏବଂ ଉତ୍ସାହ ଯୋଗୁଁ ମାତ୍ର 1000 ଟଙ୍କାରେ ସେ ନିର୍ମାଣ କରିଥିଲେ କାର ଚଳାଇବାର ମଜା।
ୟା ଉପରେ ମୁଁ ଆଉ କ'ଣ କହିବି? ସିଏ ତ ତାର ଏସବୁ ପିଲାବେଳରୁ ସଉକ ଥିଲା ଯେ ମୁଁ ଏମିତି କିଛି ଗାଡ଼ି ତିଆରି କରିବି। ଯେହେତୁ ସେ ଛୋଟ ଥିଲା, ଆମେ ପାଠ ଉପରେ ବହୁତ ଷ୍ଟ୍ରେସ୍ ଦେଉଥିଲୁ। ମୁଁ ଏତେ ଭାବିନଥିଲି ଯେ ତା ମାଇଣ୍ଡରେ ଏତେ ସବୁ ଜିନିଷ ଅଛି। ବର୍ତ୍ତମାନ ସିଏ ଏକଦମ କମ୍ ଖର୍ଚ୍ଚରେ, ଆଉ ଜିନିଷ ବି ଏତେ ବିଶେଷ କିଛି ଲାଗିନି, ତାହେଲେ ସେ ବହୁତ ସୁନ୍ଦର ଜିନିଷଟେ ତିଆରି କରିଛି। ତିଆରି ହେଇସାରିବା ପରେ ମୋତେ ଦେଖି ବହୁତ ଖୁସି ଲାଗିଥିଲା। ନିଶ୍ଚିତ ଭାବରେ ଆମର ସେ ଗୋଟେ ବୋଲି ପୁଅ, ଆଉ ଦୁଇ ଜଣ ଯାକ ଯେହେତୁ ସର୍ଭିସ୍ ହୋଲ୍ଡର, ଦୁଇ ଜଣ ଯାକ ଟିଚର୍ ଅଛୁ। ଆଉ ସେ ଯେତେ ଦୂର ଖର୍ଚ୍ଚ କରିକି ଜିନିଷ ନୂଆ ନୂଆ ତିଆରି କରିପାରିବ, ମୁଁ ବହୁତ ଖୁସି ହେବି, ମୁଁ ବହୁତ ସପୋର୍ଟ କରିବି।
କାରରେ ଯେପରି ଏକ୍ସିଲେଟର, ହର୍ନ, ବ୍ରେକ୍ ସବୁ ରହିଥାଏ, ଠିକ୍ ସେହିପରି ସବୁ ବ୍ୟବସ୍ଥା ଏହି 1000 ଟଙ୍କିଆ ଯନ୍ତ୍ରରେ ରହିଛି। ସେ ଜଣେ ବିଜ୍ଞାନ ଛାତ୍ର ହୋଇଥିବା ଯୋଗୁଁ ଆଗକୁ ଅନେକ ଡିଭାଇସ୍ ନିର୍ମାଣ କରିବା ପାଇଁ ଆଗ୍ରହ ରଖିଛନ୍ତି।
ଯେହେତୁ ମୁଁ ଲକଡାଉନରେ ଥିଲି, ମୋତେ ଗାଡ଼ି ଶିଖିବାକୁ ହେଉଛି ବହୁତ ଇଣ୍ଟରେଷ୍ଟ ଥିଲା। ତ ମୁଁ କ'ଣ ଭାବିଲି, ମାନେ ଘରେ ହିଁ କାହିଁକି ନା ମୁଁ କିଛି ବନେଇଦେବିନି, ଯାହାଦ୍ୱାରା ମୁଁ ମାନେ ଲାଗୁଛି ମୁଁ କିଛି ଗାଡ଼ି ଚଲାଉଛି। ମାନେ ଏବେ ଦେଖନ୍ତୁ, ଆପଣ ଯେଉଁ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟରେ ଯେଉଁ ମାନେ ଦେଉଛନ୍ତି ଯେଉଁ ଇକ୍ୱିପମେଣ୍ଟଟା, ତାହିଁରେ ହେଉଛି ମାନେ ବହୁତ ଖର୍ଚ୍ଚ ରହିଯାଉଛି, ବହୁତ ମାନେ ଅର୍ଥ। ତ ମୁଁ କ'ଣ ଭାବିଲି, ମାନେ ଘରେ କମ୍ ଅର୍ଥରେ ଯେଉଁମାନେ ଘରେ ଯେଉଁ ଜିନିଷ ଯାକ ପଡ଼ିଛି, ସେଥିରୁ କାହିଁକି ମୁଁ କିଛି ବନେଇଦେବିନି, ଯଦ୍ୱାରା ମୁଁ ମାନେ ସବୁବେଳେ ମାନେ ଘରେ ବସିକି ବି ମୁଁ ଗାଡ଼ି ଚଲେଇ ପାରୁଥିବି। ମାନେ ଏ ଦ୍ୱାରା ବହୁତ ଲୋକଙ୍କୁ ବି ଉପକାର ହେବ ଯେ ତାଙ୍କେ ଘରେ ବସି ମାନେ ଗାଡ଼ି ଚଲେଇଲା ଭଳି ଲାଗିବ, ମାନେ କିଛିଟା ତାଙ୍କେ ଶିଖିପାରିବେ। ଯେଉଁ ଗାଡ଼ିଟା ମାନେ ଆପଣ ଯେଉଁ ବାହାରେ ଯାଇକି ଶିଖୁଛନ୍ତି, ଫିଜିକାଲି ଯେଉଁ ଗାଡ଼ିଟା ଶିଖୁଛନ୍ତି, ତ ଆପଣ ବେସିକ୍ ନଲେଜଟା ପଳେଇ ଆସିବ ଯେ ଗାଡ଼ିର ମାନେ କଣ୍ଟ୍ରୋଲଟା କ'ଣ, ମାନେ କେଉଁ ଟାଇପ୍ର ଅଛି, ଷ୍ଟେରିଂଟା କେମିତି ଧରିବାର, କ'ଣ ଆକ୍ସିଲେଟର, କ'ଣ ବ୍ରେକ୍, ସବୁ ନଲେଜଟା ପଳେଇ ଆସିବ। ମୋତେ ଏଇଟା ଡେଭଲପ୍ କରିବାକୁ 8ରୁ 10 ଦିନ ଲାଗିଥିଲା, କାହିଁକିନା ମୋ ମାନେ ସବୁ ମାନେ ଭାବିବା ପାଇଁ, ତାପରେ ମାନେ ଠିକ୍ ତାର ସେନ୍ସରଟା କ୍ୟାଚ୍ କରିବା ପାଇଁ, ସବୁ କିଛି କରିବା ପାଇଁ ମୋତେ ପାଖାପାଖି 8ରୁ 10 ଦିନ ଲାଗିଥିଲା। ମାନେ ଯେହେତୁ ମୁଁ ଏଇଟା ବନାଇବା ପାଇଁ ମୋତେ 8ରୁ 10 ଦିନ ଲାଗିଛି, ତ ମୁଁ ଜାଣିଛି ଯେ ତାହିଁରେ କ'ଣ ଭୁଲ ଅଛି, କ'ଣ ମାନେ ତାର ମାନେ କ'ଣ ଖରାପ ହେଇପାରେ, କ'ଣ ଭଲ ହେଇପାରେ। ତ ମୁଁ ମାନେ ତାଙ୍କୁ ବହୁତ ଇଜିଲି ସପ୍ତାହେ ଭିତରେ ହିଁ ତାଙ୍କୁ କହିଦେଇପାରିଲି। ଖର୍ଚ୍ଚଟା ମୁଁ ଯେହେତୁ ମାନେ ଘରର ମାନେ କିଛି ଅଦରକାରୀ ଜିନିଷକୁ ୟୁଜ୍ କରୁଛି, ତ ସେ ଜିନିଷ ଯାକ ପୁଣି ଥରେ ମିଳିଗଲେ ମୁଁ ମାନେ କମ୍ ଖର୍ଚ୍ଚରେ ବନେଇଦେବି, ନହେଲେ ଖର୍ଚ୍ଚ ବି ମାନେ 1000 ମାନେ ପାଖାପାଖି ହିଁ ପଡ଼ିବ।
ତାଙ୍କ ଏପରି କାର୍ଯ୍ୟରେ ଗର୍ବିତ ଅଛନ୍ତି ବାପା ଓ ମା। ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।